ବିଧାୟକଙ୍କ ଦ୍ୱାରା ବହୁ ପ୍ରତୀକ୍ଷିତ ମନ୍ଦାର ଠେଙ୍ଗାଧର ମଧ୍ୟରେ ଥିବା ବଡ଼ନଦୀ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ, ଉପକୃତ ହେବେ ବେଲଗୁଣ୍ଠା ବ୍ଲକ 10 ପଞ୍ଚାୟତର ଜନସାଧାରଣ। ଆଜି ବେଲଗୁଣ୍ଠା ବ୍ଲକକୁ ଭାଗ କରୁଥିବା ବଡ଼ନଦୀ ଉପରେ ମନ୍ଦାର ଓ ଠେଙ୍ଗାଧର ମଧ୍ୟରେ 17 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ବଡ଼ନଦୀ ସେତୁ ପାଇଁ ଆଜି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଭୂମି ପୂଜା କରିଛନ୍ତି। ବେଲଗୁଣ୍ଠା ବ୍ଲକର 18ଟି ପଞ୍ଚାୟତ ମଧ୍ୟରୁ 10ଟି ପଞ୍ଚାୟତର ଜନସାଧାରଣଙ୍କ ପାଇଁ ଏହି ନଦୀ ପ୍ରତିବନ୍ଧକ ସାଜୁଥିଲା। ଲୋକେ କୌଣସି ଅତ୍ୟାବଶ୍ୟକୀୟ କାର୍ଯ୍ୟ ପାଇଁ ଭାୟା ଭଞ୍ଜନଗର ଦେଇ ବେଲଗୁଣ୍ଠାରେ ପହଞ୍ଚୁଥିଲେ। ଏହି ପଞ୍ଚାୟତଗୁଡ଼ିକ ହେଲା ଗାଙ୍ଗପୁର, ଖଇରପୁଟି, କ୍ଷତ୍ରିୟବରପୁର, ଗୋବରା ଶାସନ, ବଡ଼ବୋସିଂ, ବେଣୀପଲ୍ଲୀ, ନାଟେଙ୍ଗା, ବଡ଼ପଦା ଏବଂ ପାଇଲିପଡ଼ା। ଏପରିକି ଇଙ୍ଗିନାଠି ପଞ୍ଚାୟତର ଜନସାଧାରଣ ମଧ୍ୟ ଏହି ନଦୀ ପ୍ରତିବନ୍ଧକ ଯୋଗୁଁ ମାତ୍ର 1 କିଲୋମିଟର ରାସ୍ତା ବଦଳରେ 12-13 କିଲୋମିଟର ରାସ୍ତା ବୁଲି ବେଲଗୁଣ୍ଠାକୁ ଯାଉଥିଲେ। ଏହି ସେତୁ ନିର୍ମାଣ ହେବା ପରେ ଏହି ଦୂରତ୍ୱ ବହୁ ମାତ୍ରାରେ କମିବ ବୋଲି ଆଜି ବହୁ ବକ୍ତା ପ୍ରକାଶ କରିଥିଲେ। ଆଜି ମନ୍ଦାର ଗ୍ରାମଠାରେ ଏକ ଭୂମି ପୂଜନ ଉତ୍ସବରେ ମୁଖ୍ୟ ଅତିଥି ରୂପରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମୁଖ୍ୟବକ୍ତା ଭାବେ ବେଲଗୁଣ୍ଠା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବହୁ ଜନହିତକର କାର୍ଯ୍ୟକ୍ରମକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ସହ ଆଗାମୀ ଦିନରେ ଏହି ଅଞ୍ଚଳର କୌଣସି ଉନ୍ନୟନ କାର୍ଯ୍ୟ ପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ବୋଡ଼ସିଂ ବଡ଼ବୋସିଂ ସରପଞ୍ଚ ତଥା ବ୍ଲକ ବିଜେଡି ସଭାପତି ରାମେଶ୍ୱର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଅନ୍ୟତମ ଅତିଥି ଭାବେ ବେଲଗୁଣ୍ଠା ବ୍ଲକ ଉପାଧ୍ୟକ୍ଷା ପ୍ରମିଳା ପ୍ରଧାନ, 47 ନମ୍ବର ବିଜେଡି ଜୋନ୍ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ପୂର୍ଣ୍ଣବାସୀ ନାୟକ, ଜିଲ୍ଲା ପରିଷଦ ସଭ୍ୟ ରାକେଶ କୁମାର ସାହୁ, ସୋରଡ଼ା ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ତଥା ବେଣାପଲ୍ଲୀ ସରପଞ୍ଚ ଦୁର୍ଗା ମାଧବ ନାୟକ, ଇଙ୍ଗିନାଠି ସରପଞ୍ଚ ଶୁକଦେବ ସ୍ୱାଇଁ, ସାଂସଦ ପ୍ରତିନିଧି ସନ୍ତୋଷ ସ୍ୱାଇଁ, ଯୁବ ବିଜେଡି ସଭାପତି ଶିବରାମ ରାଉତ, ସମିତି ସଭ୍ୟ ସୁଧାଂଶୁ ଶେଖର ପଲେଇ, ବିଭୁପାଦ ଜେନା, ଅଯୋଧ୍ୟା ବେହେରା, କାଉନସିଲର ଭାସ୍କର ପାତ୍ର, ଦିଲୀପ ଆଚାରୀ, ଆସ୍କା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ସୁମନ୍ତ ବିଷୋୟୀଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଏବଂ ସ୍ଥାନୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଜି ପ୍ରଥମେ ବିଧାୟକ ଶ୍ରୀ ସ୍ୱାଇଁ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ନାୟକ ବଡ଼ ବୋରସିଂ ପଞ୍ଚାୟତ ଗୁଣ୍ଠପଲ୍ଲବା ଏବଂ ବଡ଼ ବୋରସିଂ ମଧ୍ୟରେ ଥିବା କାଳିଆ ଆମ୍ବା ନାଳ ଉପରେ ସେତୁ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ କ୍ଷତ୍ରିୟବରପୁରଠାରୁ ମା ବୁଢ଼ାକେନ୍ଦୁ ମନ୍ଦିର ରାସ୍ତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହାସହ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ସେ ସୋରଡ଼ା ଫେରିଯାଇଥିଲେ। ବଡ଼ନଦୀ ଉପରେ ନିର୍ମାଣ ହେବାକୁ ଥିବା ସେତୁର ନିର୍ମାଣ କାର୍ଯ୍ୟ 2 ବର୍ଷ ମଧ୍ୟରେ ସମ୍ପନ୍ନ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ଏହାର ନିର୍ମାଣ କିପରି ଉନ୍ନତମାନର ହେବ ସେ ନେଇ ଅଞ୍ଚଳବାସୀ ତଦାରଖ କରିବା ପାଇଁ ବିଧାୟକ ଶ୍ରୀ ସ୍ୱାଇଁଙ୍କୁ ନିବେଦନ କରିଥିଲେ। ନିର୍ମାଣ କାର୍ଯ୍ୟରେ କୌଣସି ତ୍ରୁଟି ବିଚ୍ୟୁତି ଦେଖିଲେ ଅଞ୍ଚଳବାସୀ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଜଣାଇବା ସହିତ ବିଧାୟକଙ୍କ ଦୃଷ୍ଟିକୁ ଆଣିଲେ ସେ ଏହାର ତୁରନ୍ତ ପ୍ରତିକାର ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସାର୍, ଆପଣଙ୍କ ପରିଚୟ?
ଶୁକଦେବ ସ୍ୱାଇଁ, ସରପଞ୍ଚ, ଇଙ୍ଗିନାଠି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ବହୁ ବହୁ ପ୍ରତୀକ୍ଷିତ ଆମର ବଡ଼ ନଦୀ ସେତୁ ଉପରେ ଆଜି ଯେଉଁ ଶୁଭ ଦେଲେ ବିଧାୟକ, ଏ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖିବାକୁ ଗଲେ ଆଜି ଗୋଟେ ଖୁସିର ଦିନ। ଏ ଅଞ୍ଚଳବାସୀ ଯେଉଁ ପ୍ରକାର ଅସୁବିଧାରେ ଯାତାୟାତ କରୁଥିଲେ, ଆଜି ବ୍ରିଜ୍ର ଶୁଭାରମ୍ଭ ହେବାରୁ ଏ ଅଞ୍ଚଳବାସୀର ସେ ଦୁର୍ଦିନ ସରିଯିବ ବୋଲି ମୋର ବିଶ୍ୱାସ, ଆଶା। ଆଉ ଯାହାହେଲେ ମଧ୍ୟ ସେତୁ ହେବା ଦ୍ୱାରା ଏପଟେ ସାଇଡ଼୍ ନଦୀ ଏପଟ ପାର୍ଶ୍ୱର 11 ଗୋଟି ପଞ୍ଚାୟତର ଜନସାଧାରଣ ସିଧାସଳଖ ବେଲୁଣ୍ଠା ବ୍ଲକ ସହିତ ଯୋଗାଯୋଗ କରିବେ, ଯାହାଫଳରେ ସେମାନଙ୍କର ସମୟ ବଞ୍ଚିବା ସହ ଆର୍ଥିକ ବି ମଧ୍ୟ କିଛି ସଞ୍ଚୟ ହୋଇପାରିବ। ତା ସତ୍ତ୍ୱ ଜନସାଧାରଣଙ୍କର ଅର୍ଥନୈତିକ ଅବସ୍ଥା ସୁଦୃଢ଼ ହେବ। ସେତୁ ହେବା ଦ୍ୱାରା ଲୋକମାନଙ୍କର ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ, ସାଂସ୍କୃତିକ ସବୁ କ୍ଷେତ୍ରରେ ଉନ୍ନତି ହେବ ଏବଂ ବେଲୁଣ୍ଠା ଗୋଟିଏ ବାଣିଜ୍ୟିକ ପେଣ୍ଠସ୍ଥଳୀ ରୂପେ ପରିଚିତ କରିବ।
ନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ।
ସାର୍, କ'ଣ କହିବେ, ଆଜି ବହୁ ପ୍ରତୀକ୍ଷିତ ମନ୍ଦାର ଆଉ ଆମର ଠେଙ୍ଗାଧର ସେତୁ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ, କ'ଣ କହିବେ?
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଗୋଟେ ଗୌରବର ଦିନ। ଯେହେତୁ ଗତକାଲି ଆମେ 50 କୋଟିରୁ ଉର୍ଦ୍ଧ୍ୱ ଶୁଭ ଦେଇଥିଲୁ, ଆଜି 25 କୋଟି ଟଙ୍କାର ଶୁଭ ଦେଇଛୁ। ଆଜି ମନ୍ଦାର ଠେଙ୍ଗାଧର ସେତୁର ଶୁଭ ଦେଇଛୁ, ଏଇଟା 15 କୋଟିଠୁ ଉର୍ଦ୍ଧ୍ୱ। ତା ସହିତ ବୁଢ଼ାକେନ୍ଦୁ ରାସ୍ତା ଶୁଭ ଦିଆହେଇଛି, ବଡ଼ ବର୍ସିଂ ପଞ୍ଚାୟତର ଗୁଣ୍ଠୁପଲ୍ଲବା ଠାରେ ଶୁଭ ଦିଆହେଇଛି। ଉତ୍ସାହର ସହିତ ଯେଉଁମାନେ ଗମନାଗମନ କରିବେ, 10 ଗୋଟି ପଞ୍ଚାୟତରୁ ଯିବା ପାଇଁ 12 କିଲୋମିଟର ରାସ୍ତା କମ୍ ପଡ଼ିବ। ସେଥିପାଇଁ ଉତ୍ସାହର ସହିତ ଲୋକ ଆଜି ଜମା ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। କୋଟି କୋଟି ଟଙ୍କାର ଯେଉଁ ଅନୁଦାନ ପ୍ରଦାନ କରିଛନ୍ତି ସୋରଡ଼ା ନିର୍ବାଚନ ମଣ୍ଡଳୀବାସୀ ତରଫରୁ, ମୋ ତରଫରୁ ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ।
ସାର୍, କେତେ ଟଙ୍କା ଖର୍ଚ୍ଚ ହେବ ଏବଂ କେତେ ବର୍ଷ ଭିତରେ ଏହାର କାର୍ଯ୍ୟ ସରିବ, ସେ ଉପରେ କିଛି କହିବେ କି?
14 କୋଟିରୁ 15 କୋଟି ଭିତରେ ଏଇଟାର ଖର୍ଚ୍ଚ ହେବ। 2 ବର୍ଷ ଭିତରେ ତାକୁ ଟାଇମ୍।
ସାର୍, ଆପଣଙ୍କ ପରିଚୟ?
ମୁଁ ତ୍ରିନାଥ ଗୁଛାତ, ଇଂରାଟ ପଞ୍ଚାୟତ ପୂର୍ବତନ ସରପଞ୍ଚ ଦାୟିତ୍ୱରେ ଥିବା।
କ'ଣ କହିବେ, ଆଜି ଆପଣ ବହୁବାର ଦାବି କରି ଆସୁଥିଲେ, ଆଜି ତାହା ସାକାର ହେବାକୁ ଯାଉଛି ଯେ ଆମର ବେଲଗୁଣ୍ଠା ବ୍ଲକର 10ଟି ପଞ୍ଚାୟତ ଯେଉଁ ବେଲଗୁଣ୍ଠା ଠାରୁ ବିଚ୍ଛିନ୍ନ ହୋଇଥିଲା, ଆଜି ତାହା ଶୁଭ ଉଦ୍ଘାଟନ ହୋଇଛି, ଆମର ପ୍ରିୟ ବିଧାୟକ ଶୁଭ ଦେଇଛନ୍ତି। ଏ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ ସରକାରଙ୍କ ପାଖରେ?
ଆମେ ତ ବହୁତ ଦିନ ହେଲା ଦାବି କରି ଆସୁଥିଲୁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପାଖରେ। ଆଜି ଭଲ ଦିନ। ଆଜି ଆମର ପ୍ରତିଶ୍ରୁତି ରକ୍ଷା କରୁଛନ୍ତି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁ। ଆଜି ଗମନାଗମନଠୁ ଧରିକି ଶିକ୍ଷା, ଆମର ବ୍ୟବସାୟ କ୍ଷେତ୍ରରେ ବହୁତ ଉପଯୋଗୀ ହୋଇପାରିବ। ଏଥିପାଇଁ ଆମେ ଅଞ୍ଚଳବାସୀ ବହୁତ ଖୁସି।